ବଢୁଛି ବୈତରଣୀର ଜଳସ୍ତର, ଭାଙ୍ଗିଲା ନଦୀବନ୍ଧ। ଯାଜପୁର ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମୁସଲିମ ବସ୍ତି ନିକଟରେ ଘାଇ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ବ୍ୟାପକ ଅଞ୍ଚଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.86 ମିଟରରେ ବନ୍ୟାଜଳ ପ୍ରଭାବିତ ହେଉଛି। ତେବେ ବଲ୍ଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ 13.88 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ 12.18 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟାଜଳ ପ୍ରଭାବରେ ବୈତରଣୀ ଶାଖା ନଦୀ କାଣୀ ନଦୀ ବନ୍ଧରେ ବିଳମ୍ବିତ ରାତିରେ 50 ଫୁଟର ଘାଇ ହୋଇଛି। ଘାଇ ହେବା ଫଳରେ 5ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଜଳସ୍ତର ବଢୁଥିବାରୁ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେବେ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତ ହୋଇଛି। ଯାଜପୁର ବିଧାୟିକା ସୁଜାତା ସାହୁ, ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଓ ଲୋକପ୍ରତିନିଧି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆମର ଭୋର 4ଟା ବେଳକୁ କାଣୀବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁ team, medical team, fire team, ODRAF team ସମସ୍ତେ ଉପସ୍ଥିତ ଅଛନ୍ତି।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି। ପ୍ରାୟ ଲୋକ ବି ବାହାରି ନାହାନ୍ତି, ବର୍ତ୍ତମାନ ଛାତ ଉପରେ ଅଛନ୍ତି, ମାରା ମୁହଁରେ ଛାତ ଉପରେ ଅଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଇଏ ପୁରା ବନ୍ୟା ପାଣି ଭିତରେ ପୁରା ଗାଁ ରହିଛି, ବିପନ୍ନ ଅବସ୍ଥାରେ ରହିଛନ୍ତି। ଆପଣ ତ ସେଇଠାରେ ବୋଧେ ଉପସ୍ଥିତ ଅଛନ୍ତି, ଆପଣଙ୍କ ପାଖରେ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରିଆକ୍ସନ ନିଅନ୍ତୁ, କିଭଳି ଭାବରେ ସେମାନେ ବନ୍ୟା ପରିସ୍ଥିତି ସହିତ ମୁକାବିଲା କରୁଛନ୍ତି। ଦେବାଶିଷ।
ଦେଖିବେ ଶିବାନୀ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏଇ ଯେଉଁ ବର୍ତ୍ତମାନ ଯେଉଁ ରହିଛନ୍ତି ଆମେ ଅଞ୍ଚଳରେ, ଏ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପ୍ରଭାବିତ ଅଞ୍ଚଳ। କାରଣ ଏ ପାଖରେ ଯେଉଁ ରହିଛି ମଲ୍ଲିକାପୁର ପଞ୍ଚାୟତ ରହିଛି। ମଲ୍ଲିକାପୁର ପଞ୍ଚାୟତରେ ବର୍ତ୍ତମାନ ଏକ କାଣୀ ନଦୀ ବନ୍ଧରେ ଏକ ଘାଇ ହୋଇଛି, ଯାହାଫଳରେ କି ଆଖପାଖର 5 ଗୋଟି ପଞ୍ଚାୟତର ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଆମେ ବର୍ତ୍ତମାନ କସ୍ବା ପଞ୍ଚାୟତରେ ରହିଛୁ ଏବଂ ଦେଖିବେ କସ୍ବା ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଯେଉଁଭଳି ଭାବରେ ଘର ଭିତରେ ଲୋକ ଅଛନ୍ତି, ଘର ପିଣ୍ଡାରେ ପାଣି ଲାଗି ରହିଥିବା ବେଳେ ଏବଂ କେତେ ଲୋକଙ୍କ ଘରେ ମଧ୍ୟ ପାଣି ବସିଥିବାର ମଧ୍ୟ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ରାତି ଅଧରେ ପାଣି ପଶିଛି, କ'ଣ କହିବେ, କିଭଳି ଭାବରେ ରହିଛି ସ୍ଥିତି?
ଦେଖନ୍ତୁ, ଆଜି ଯେଉଁ କସ୍ବା ଆଉ ମଲ୍ଲିକାପୁର, ମଲ୍ଲିକାପୁର ଏଣ୍ଡ କସ୍ବା ଆରମ୍ଭରୁ ଆଜିକି 25 ବର୍ଷ ଭିତରେ ବୋଧେ ମୁଁ ଭାବୁଛି ସେଠି ହେଇନଥିଲା, ଯାହା ଗ୍ରାମବାସୀ କହୁଛନ୍ତି। ଏବେ ସେଠି ହେଇକି ପାଖାପାଖି 100 ଫୁଟ ଘାଇ ହେଲାଣି। ଲୋକମାନେ ବହୁତ ହନ୍ତସନ୍ତ। ଏଇ କସ୍ବା ମଲ୍ଲିକାପୁର ଗାଁରେ ଭିତରେ ପାଣି, ଲୋକମାନେ ବି ବହୁତ ଏଠି ଘର ଛାତ ଉପରେ ମାନେ ଛିଡ଼ା ହେଇଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିବେ, ରାତି ଅଧରେ ପାଣି ଆସିଲା, ଘର ଦୁଆର ଘରେ ପାଣି, କିଭଳି ଅନୁଭବ କରୁଛନ୍ତି, କ'ଣ?
ବହୁତ କଷ୍ଟ ଅନୁଭୂତି କରୁଛୁ ଆମେମାନେ ସବୁ, ବହୁତ କଷ୍ଟ ଅନୁଭୂତି କରୁଛୁ। ଆଉ ପାଣି ପଶିଗଲେ ଘର ଦ୍ୱାର ସବୁ ଭାସିଗଲାଣି, ଜିନିଷପତ୍ର ସବୁ ଅଳଙ୍କାର ଆଳିଆ କନ୍ଥା ଦେଇ କମଳ ସବୁ ଆମେ ଆଇତି କରିପାରୁନୁ ଯେ ଆମେ ପୁରା ବିଚ୍ଛିନ୍ନ ଅବସ୍ଥାରେ ରହିଅଛୁ।
ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ତାଙ୍କ ଘରେ ମଧ୍ୟ ପାଣି ପଶିଛି। ଆପଣ କେତେବେଳଠୁ ଏମିତି ଘର ବାରଣ୍ଡାରେ ବସିଛନ୍ତି, କ'ଣ ରହିଛି ସ୍ଥିତି?
ରାତି 4ଟାରୁ, ରାତି 4ଟା ବେଳେ ଘାଇ ଭାଙ୍ଗିଲା ଆଉ ଘରେ ସବୁ ପାଣି ପଶିଗଲା। ଆମର ସବୁ ଜିନିଷପତ୍ର ସବୁ ତାଜା ଫାଜା ଉପରକୁ ଉଠେଇକି ଘରେ ପାଣି ଯେତେବେଳେ ପଶିଲା, ଆଉ ଆସିକି ବାରଣ୍ଡାରେ ବସିଛୁ। ଆଉ ବାରଣ୍ଡାରେ ପାଣି
କଣ ଏପର୍ଯ୍ୟନ୍ତ ଖାଇଲେଣି? ପ୍ରଶାସନ ଆସି ପହଞ୍ଚିଲେଣି କି?
ପ୍ରଶାସନ ଆସିନାହିଁ ତ ଏପର୍ଯ୍ୟନ୍ତ, ପ୍ରଶାସନ ଆସିନି। ସେ ଗୌତମ ବାବୁ ଆସିକି ବୁଲିକି ଗଲେ। ଆଉ ସେ ଯେଉଁ ଥାନା ଗାଡ଼ି ଗୋଟେ ଦୁଇଟା ଯିବା ଆସିବା କରୁଛି।
ଦେଖିବେ, ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବସିକି କିଛି ରିଲିଫ ସାମଗ୍ରୀ ପହଞ୍ଚିଛନ୍ତି, କିନ୍ତୁ ପ୍ରଶାସନ ଏହି ଅଞ୍ଚଳରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଦେଖିବେ, ପ୍ରତ୍ୟେକ ବର୍ଷ ଏଠି ପାଖାପାଖି ଦୁର୍ବଳ ନଦୀବନ୍ଧରେ ଘାଇ ହେଉଛି କୋଉଠି ନା କୋଉଠି, କ'ଣ କହିବେ?
ଆକ୍ଚୁଆଲ ଆମର ଯେତେବେଳେ ବିଜେଡ଼ି ସରକାର ଆସିଥିଲା, ଆଜିକି 24 ବର୍ଷ ହେଲା ଏପଟେ ଘାଇ ହୁଏନା, ଆପଣମାନେ ବି ଦେଖିଥିବେ। କିନ୍ତୁ ଦେଢ଼ ବର୍ଷ ଭିତରେ ବିଜେପିର ଯେଉଁ ନେତା ଯେଉଁଠି ଭାଙ୍ଗିଛି ଘାଇ ଆଜି, ସେଠି ବିଜେପି ଲିଡର ମାନେ ସେଠି ହିଁ ଜଗିଥିଲେ, କିନ୍ତୁ ଭାଙ୍ଗି
ଶୁଣୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ୟାକୁ ଗୁରୁତ୍ୱ ଦେଇନଥିବାରୁ ଏଭଳି ମଧ୍ୟ ଘାଇ ହେଇଥିବାର ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଯେତେବେଳେ ଘଳିଆ ପଡ଼ିଥିଲା ସେ ସ୍ଥାନରେ ମରାମତି କାର୍ଯ୍ୟ ଠିକ୍ ଭାବରେ ହୋଇଥିଲେ ହୁଏତ ଏ ଜାଗାରେ ଘାଇ ହୋଇନଥିବା
ସୃଷ୍ଟି ହେବା ଫଳରେ ଇଏ ଅବସ୍ଥା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ବନ୍ୟା ସହିତ ଏକ ପ୍ରକାର ଜୁଝୁଛନ୍ତି, ବନ୍ୟା ସ୍ଥିତି ଦେଇ ଜୁଝୁଛନ୍ତି ଅଞ୍ଚଳବାସୀ। ଏ ସ୍ଥିତିରୁ ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ତତ୍ପରତା କିଭଳି ଭାବରେ ଦେଖିବାକୁ ମିଳୁଛି ତା ପରବର୍ତ୍ତୀ ସ୍ଥିତି ହିଁ ବୟାନ କରିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ।